ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ପୁଣି ଧୀରେ ଧୀରେ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 30,941 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 350 ଜଣ ମୃତ୍ୟୁବରଣ କରିଛନ୍ତି। ଏହି ତଥ୍ୟକୁ ମିଶି ଭାରତରେ ସଂକ୍ରମିତ ସଂଖ୍ୟା 3,27,68,800 ଏବଂ ମୃତ୍ୟୁ ସଂଖ୍ୟା 4,38,560ରେ ପହଞ୍ଚିଛି। ନମ୍ବର 2, ଭୁବନେଶ୍ୱରରୁ ବିଦେଶର ସାତଟି ସହରକୁ ପୁଣି ଉଡ଼ିବ ବିମାନ। ଭୁବନେଶ୍ୱରରୁ ପୁଣି ଥରେ ବିଦେଶକୁ ଉଡ଼ିବ ବିମାନ, ଏମିତି ସ୍ୱପ୍ନ ଦେଖାଉଛନ୍ତି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ତେବେ ଭିଜିଏଫ୍ ଜରିଆରେ ବିମାନ ଚଳାଚଳ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ତେବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ଭୁବନେଶ୍ୱରରୁ ଦୁବାଇ, ଆବୁଧାବି, ବ୍ୟାଙ୍କକ୍, କଲମ୍ବୋ, ସିଙ୍ଗାପୁର ଏବଂ କାଠମାଣ୍ଡୁକୁ ବିମାନ ଚଳାଚଳ ପାଇବେ। ତେବେ ଏଥିପାଇଁ ରାଜ୍ୟ ସରକାରଙ୍କୁ 100% ଭିଜିଏଫ୍ ଯୋଗାଇବାକୁ ହେବ ଏବଂ ଏନେଇ ରାଜ୍ୟ ସରକାର ସହମତି ହେଲେ ଏସବୁ ରୁଟ୍ରେ ବିମାନ ଚଳାଚଳ ଉଦ୍ଦେଶ୍ୟକୁ ବିମାନ ସଂସ୍ଥାର ଲାଗି ବିଲ୍ ଖୋଲାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 3, ଆସିଲା ପୁଣି ବିବାହ କାର୍ଯ୍ୟକୁ ନେଇ ବହୁତ ବଡ଼ ଖୁସି ଖବର। ସେପ୍ଟେମ୍ବର ମାସ ପାଇଁ ସରକାର ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି, ଯାହାକି ମହାମାରୀ ସଂକ୍ରମିତ ହ୍ରାସ ପାଉଥିବାରୁ କଟକଣାକୁ ଆହୁରି କୋହଳ କରିଛନ୍ତି ରାଜ୍ୟ ସରକାର। ତେବେ ଖାସ୍ କରି ବିବାହ ଏବଂ ବ୍ରତ ଘର ପାଇଁ ଜାରି କରାଯାଇଥିବା କଟକଣାକୁ ରାଜ୍ୟ ସରକାର କୋହଳ କରିଛନ୍ତି। ଏଣିକି ବିବାହ ଘରରେ 250 ଜଣ ସାମିଲ ହୋଇପାରିବେ। ତେବେ ଏଥିପାଇଁ ଅନୁମତି ଦେଇଛନ୍ତି ସରକାର। ତେବେ ପୂର୍ବରୁ ବାହାଘରରେ ମାତ୍ର 50 ଜଣଙ୍କୁ ସାମିଲ ହେବାକୁ ଅନୁମତି ଦେଇଥିଲେ ସରକାର, କିନ୍ତୁ ସେପ୍ଟେମ୍ବରରେ ଏସ୍ଓପି କିଛି ମାତ୍ରାରେ କଟକଣାକୁ କୋହଳ କରାଯାଇଛି। କେବଳ ବାହାଘର ନୁହେଁ, ବ୍ରତଘର ଏବଂ ଶୁଦ୍ଧିକ୍ରିୟାରେ ମଧ୍ୟ 250 ଜଣଙ୍କୁ ସାମିଲ କରିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର ଏବଂ ସମସ୍ତ କାର୍ଯ୍ୟକ୍ରମ ମହାମାରୀ ଗାଇଡ଼ଲାଇନ୍ ଅନୁଯାୟୀ ରଖାଯିବ। ନମ୍ବର 4, ଏହି ଦିନ ସୁଦ୍ଧା ରାଜ୍ୟରେ ସମ୍ପୂର୍ଣ୍ଣ ସରିବ ଟିକାକରଣ। ଡିସେମ୍ବର ସୁଦ୍ଧା ରାଜ୍ୟରେ ସରିବ ଟିକାକରଣ, ଯାହାକି ଯଦି ଟିକା ଆସିବାର କୌଣସି ସମ୍ଭାବନା ନହୁଏ, ତେବେ 4 ମାସ ଭିତରେ ଟିକାକରଣ ଶେଷ ହେବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ଏବଂ ବର୍ତ୍ତମାନ ଟିକାର କୌଣସି ସମସ୍ୟା ନାହିଁ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ତେବେ ବର୍ତ୍ତମାନ 2 କୋଟି 20 ଲକ୍ଷ ଡୋଜ୍ ଟିକା ଦିଆ ସରିଲାଣି ଏବଂ 1 କୋଟି 67 ଲକ୍ଷ ଲୋକ ପ୍ରଥମ ଡୋଜ୍ ଏବଂ 53 ଲକ୍ଷ ଦ୍ୱିତୀୟ ଡୋଜ୍ ଟିକା ନେଇ ସାରିଲେଣି ବୋଲି ସେ କହିଛନ୍ତି। ନମ୍ବର 5, ଜଳାଶୟର 50 ମିଟର ପରିଧି ଭିତରେ ହୋଇପାରିବନି ପେଟ୍ରୋଲ ପମ୍ପ। କୌଣସି ଜଳାଶୟର 50 ମିଟର ପରିଧି ମଧ୍ୟରେ ଆଉ ହୋଇପାରିବନି ପେଟ୍ରୋଲ ପମ୍ପ। ଏନେଇ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ସିପିସିବି ଆଦେଶ ଜାରି କରିଛି, ଯାହାକି ପୂର୍ବରୁ ଜାରି କରାଯାଇଥିବା ମାର୍ଗଦର୍ଶିକାରେ ଉପରୋକ୍ତ ସଂଶୋଧନ କରାଯାଇଛି ଏବଂ ଓଡ଼ିଶା ସମେତ ଦେଶର ସମସ୍ତ ରାଜ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ମାନଙ୍କୁ ସିପିସିବି ସଂଶୋଧନ ମାର୍ଗଦର୍ଶିକା ପଠାଇ ଦେଇଛି। ନମ୍ବର 6, ଆସିଲା ପୁଣି ସ୍କୁଲ ପିଲାଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ଯୋଗୁଁ ରାଜ୍ୟରେ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ବନ୍ଦ ରହିଥିବା ବେଳେ ଗତ କିଛି ଦିନ ହେବ କେବଳ ଦଶମ ଏବଂ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଏ ବ୍ୟବସ୍ଥା ଆରମ୍ଭ ହୋଇଛି। ତେବେ ଶିକ୍ଷାର ଉତ୍କର୍ଷତା ଆଣିବା ଲକ୍ଷ୍ୟରେ ଗଣଶିକ୍ଷା ବିଭାଗ ପକ୍ଷରୁ ଉଦ୍ୟମ ହେଉଥିବା ବେଳେ ଏଣିକି ଘରୋଇ ସ୍କୁଲ ଢାଞ୍ଚାରେ ସରକାରୀ ସ୍କୁଲଗୁଡ଼ିକରେ ପରୀକ୍ଷା ଫଳ ପ୍ରକାଶ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀକୁ ସାମିଲ କରାଯାଇଥିବା ବେଳେ ଆସନ୍ତା ଶିକ୍ଷାବର୍ଷରୁ ଷଷ୍ଠ, ସପ୍ତମ ଶ୍ରେଣୀ ପାଇଁ ଏ ବ୍ୟବସ୍ଥା ଲାଗୁ କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି, ଯାହାକି ଗତ ବର୍ଷ କିଛି ହେବ ରାଜ୍ୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥା, ଭିତ୍ତିଭୂମି ଏବଂ ବିଦ୍ୟାଳୟର ଶୈକ୍ଷିକ ପରିବେଶ ପ୍ରତି ଗୁରୁତ୍ୱ ସରକାର ଦେଉଛନ୍ତି। ନମ୍ବର 7, ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା ସେପ୍ଟେମ୍ବର 4 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଅନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ରାୟଗଡ଼ା ଏବଂ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ଚଳିତ ମୌସୁମୀ ସିଜନ ଅନୁସାରେ ଜୁନ୍ 1 ତାରିଖରୁ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ 921 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଏହି ସମୟ ମଧ୍ୟରେ 649.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 29% କମ୍। ନମ୍ବର 8। ପାର୍ବଣ ଋତୁରେ ବଳବତ୍ତର ରହିବ ମହାମାରୀ କଟକଣା, ଉଠିଲା ସପ୍ତାହାନ୍ତ ସଟ୍ଡାଉନ୍। ସେପ୍ଟେମ୍ବର 1 ତଥା ଆଜିଠାରୁ ଅକ୍ଟୋବର ମାସ ଶେଷ ପର୍ଯ୍ୟନ୍ତ ମହାମାରୀ ଏସ୍ଓପି ବଳବତ୍ତର ରଖିଲେ ରାଜ୍ୟ ସରକାର, ଯାହାକି ରାଜ୍ୟର କୌଣସି ସ୍ଥାନରେ ରହିବନି ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ଏହି ସମୟରେ କୌଣସି ପୌରାଞ୍ଚଳମାନଙ୍କରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ ଏବଂ ତା ସହିତ ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 9। ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। କେନ୍ଦ୍ର ସରକାରଙ୍କ ଲକ୍ଷାଧିକ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି ଭାରତ ସରକାର ପୁଣି ଥରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ବଢ଼ାଇବାକୁ ଯୋଜନା କରୁଛନ୍ତି। ତେବେ ନିକଟରେ ସରକାରୀ କର୍ମଚାରୀଙ୍କ ପାଇଁ ଡିଏକୁ 28% ବୃଦ୍ଧି କରିବାକୁ ମଞ୍ଜୁରୀ କରିଛନ୍ତି। ଏବେ ମିଡ଼ିଆ ରିପୋର୍ଟ ଅନୁସାରେ ମୋଦି ସରକାର ମହଙ୍ଗା ଭତ୍ତାକୁ ବଢ଼େ 31% ବଢ଼ାଇବାକୁ ଯୋଜନା କରୁଛନ୍ତି। ତେବେ ଏହା ପୂର୍ବରୁ ମହଙ୍ଗା ଭତ୍ତା 17% ଥିଲା, କିନ୍ତୁ ଜୁଲାଇରେ ଡିଏ ବଢ଼ି 28% ହୋଇଥିଲା ଏବଂ ଡିଏରେ ବୃଦ୍ଧି ବି ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ସିଧା ଦରମା ସମ୍ବନ୍ଧିତ ହୋଇଥାଏ, ଯାହାକି ମହଙ୍ଗା ଭତ୍ତାରେ ବୃଦ୍ଧି ଅର୍ଥାତ୍ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ବଢ଼ିବ। ତେବେ ସୂଚନା ଅନୁସାରେ ଜୁନ୍ର ଆକଳନ ଅନୁସାରେ ଡିଏ 3% ବଢ଼ିପାରେ। ନମ୍ବର 10। ଆସିଲା ପୁଣି ଯାନବାହନକୁ ନେଇ ବହୁତ ବଡ଼ ଖବର। ଜାତୀୟ ରାଜଧାନୀ ଦିଲ୍ଲୀରେ ଗାଡ଼ି ସ୍କ୍ରାପେଜ୍ ନୀତି କାର୍ଯ୍ୟକାରୀ କରିବାକୁ ଦିଲ୍ଲୀ ସରକାର ସମସ୍ତ ଗାଡ଼ି ମାଲିକଙ୍କୁ ନୋଟିସ୍ ଜାରି କରିଛନ୍ତି। ଯେଉଁମାନେ ସହରରେ ପୁରୁଣା ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଏକ ନୋଟିସ୍ ଜାରି କରାଯାଇଛି ଏବଂ ଦିଲ୍ଲୀ ସରକାରଙ୍କ ପରିବହନ ବିଭାଗ ଲୋକଙ୍କୁ 15 ବର୍ଷର ପେଟ୍ରୋଲ ଏବଂ 10 ବର୍ଷ ପୁରୁଣା ଡିଜେଲ ଯାନକୁ ରାସ୍ତାକୁ ଦୂରେଇ ରଖିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 11। ଆଜିଠାରୁ ଖୋଲିବ ଶ୍ରୀ ଲିଙ୍ଗରାଜ ମନ୍ଦିର। ଆଜିଠାରୁ ଖୋଲିବ ଲିଙ୍ଗରାଜ ମନ୍ଦିର, ଯାହାକି ସମସ୍ତ ମହାମାରୀ ଏସ୍ଓପିକୁ ଦୃଷ୍ଟିରେ ରଖି ଭକ୍ତମାନେ ଦର୍ଶନ କରିପାରିବେ। ଏଥିପାଇଁ ଶ୍ରଦ୍ଧାଳୁ ତଥା ଭକ୍ତଙ୍କ ପାଇଁ ବିଏମ୍ସି ପକ୍ଷରୁ ମହାମାରୀର ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ଦୁଇ ଡୋଜ୍ ମହାମାରୀ ଟିକା ନେଇଥିବା ବ୍ୟକ୍ତିଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ମିଳିବ ଏବଂ ତା ସହିତ ଶ୍ରୀମନ୍ଦିର ଭଳି ଏଠାରେ ମଧ୍ୟ ଦର୍ଶନାର୍ଥୀମାନେ ଗର୍ଭଗୃହକୁ ପ୍ରବେଶ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି, ଯାହାକି ବିଏମ୍ସି ମାର୍ଗଦର୍ଶିକା ଅନୁଯାୟୀ ପ୍ରତ୍ୟେକ ଦର୍ଶନାର୍ଥୀଙ୍କ ଦୁଇଟି ଡୋଜ୍ ଟିକା ନେଇଥିବାର ପ୍ରମାଣପତ୍ର ଦେଖି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ତା ସହିତ ମନ୍ଦିର ଭିତରକୁ ଥରକେ ଅତି ବେଶୀରେ 100 ଜଣ ଭକ୍ତ ପ୍ରବେଶ କରିବେ ଏବଂ ସିଂହଦ୍ୱାରରୁ ଆଠ କାଠ ପର୍ଯ୍ୟନ୍ତ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବେ। ନମ୍ବର 12। ସମସ୍ତ ଶିକ୍ଷକଙ୍କ ପାଇଁ ଆସିଲା ପୁଣି ବହୁତ ବଡ଼ ଝଟକା। ନକଲି ସ୍କୁଲ ଶିକ୍ଷକଙ୍କୁ ଧରିବା ଅଭିଯାନ ଆରମ୍ଭ ହୋଇଛି। ଏଥିପାଇଁ ଯାଞ୍ଚ ପାଇଁ ଏଫଆଇଆର୍ ଦେବାକୁ ଜିଲ୍ଲା ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆ ସରିଛି। ତେବେ ଅନେକ ଏଫଆଇଆର୍ ବି ହୋଇଛି ଏବଂ ଅନୁଶାସନମୂଳକ କାର୍ଯ୍ୟାନୁଷ୍ଠାନ ବି ନିଆଯାଇଛି ଏବଂ କିଛି ନକଲି ଶିକ୍ଷକ ବହିଷ୍କାର ହୋଇଛନ୍ତି ଏବଂ ହାଇକୋର୍ଟରେ ମଧ୍ୟ ଏହା ଅପିଲ ହୋଇଛି ଯେ ଏଫଆଇଆର୍ ଷ୍ଟାଟସ୍ ଜଣାଇବାକୁ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ତଥ୍ୟ ମଧ୍ୟ ମଗାଯାଇଛି ଏବଂ ଶିକ୍ଷକ ନିଯୁକ୍ତି ବେଳେ ଜାଲ ଦସ୍ତାବିଜ ହୋଇଥିବା ଅଭିଯୋଗ ଆସିଥିଲା ଏବଂ ବିଇଓ ଏବଂ ଡିଓଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଥିବା ବେଳେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶକ ରଘୁରାମ ରାୟ ଏହି ରାୟ କହିଛନ୍ତି। ନମ୍ବର 13। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଆସନ୍ତା ନଭେମ୍ବର 6ରୁ କୋଲକାତାରେ ଆରମ୍ଭ ହେବ ଦୁଆରେ ରାସନ ଯୋଜନା। ଏନେଇ ଗତକାଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନବାନ୍ନକୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଏହା କହିଛନ୍ତି ଏବଂ ଏଥିରେ ରାଜ୍ୟ ବାସିନ୍ଦାଙ୍କ ସମେତ ପ୍ରବାସୀ ଶ୍ରମିକମାନେ ମଧ୍ୟ ଏଥିରେ ଲାଭ ପାଇବେ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ନିର୍ବାଚନ ପୂର୍ବରୁ ମମତା ଛାତ୍ର କ୍ରେଡିଟ୍ କାର୍ଡ଼, କୃଷକ ବନ୍ଧୁ ଯୋଜନା ସହ ଦୁଆରେ ରାସନ ଯୋଜନା ଆରମ୍ଭ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ସେତେବେଳେ କହିଥିଲେ ଯେ ଯଦି ତାଙ୍କ ସରକାର ପୁଣି ଥରେ କ୍ଷମତାକୁ ଆସେ, ତେବେ ହିତାଧିକାରୀଙ୍କୁ ରାସନ ଦୋକାନ ଯିବାକୁ ପଡ଼ିବ ନାହିଁ କି ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଏଣିକି ରାସନ ଘର ଦୁଆରେ ପହଞ୍ଚିବ ବୋଲି ସେ କହିଛନ୍ତି। ନମ୍ବର 14। ସିନେମା ହଲ୍ ଏବଂ ମଲ୍ ପାଇଁ ଆସିଲା ନୂଆ ଏସ୍ଓପି। ସେପ୍ଟେମ୍ବର ମାସରେ ରାଜ୍ୟର ସମସ୍ତ ସିନେମା ହଲ୍ ଏବଂ ସପିଂ ମଲ୍ ଗୁଡ଼ିକ ପାଇଁ ନୂଆ ମାର୍ଗଦର୍ଶିକା ଜାରି କରିଛି ରାଜ୍ୟ ସରକାର। ଏଣିକି ସିନେମା ହଲ୍ ଏବଂ ସପିଂ ମଲ୍କୁ ଯିବାକୁ ହେଲେ ଆପଣଙ୍କୁ ଆଉ ଦୁଇଟି ଡୋଜ୍ ଟିକାର ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ ନାହିଁ କିମ୍ବା ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ମଧ୍ୟ ଆବଶ୍ୟକତା ନାହିଁ। ସେହିପରି ପୂର୍ବରୁ ମଲ୍ କିମ୍ବା ସିନେମା ହଲ୍ ଗୁଡ଼ିକୁ 50% କ୍ଷମତାରେ ଚାଲିବାର ନିୟମ ରହିଥିଲା, କିନ୍ତୁ ସେପ୍ଟେମ୍ବର ମାସରେ ଜାରି ହୋଇଥିବା ନୂଆ ଏସ୍ଓପି ଅନୁସାରେ ଏ କଟକଣାକୁ ଏବେ କୋହଳ କରାଯାଇଛି, ଯାହାକି 100% କ୍ଷମତାରେ ଚାଲିପାରିବ ସିନେମା ହଲ୍। କିନ୍ତୁ ଉଭୟ ସିନେମା ହଲ୍ ଏବଂ ସପିଂ ମଲ୍ କର୍ତ୍ତୃପକ୍ଷ ନିଜ ଅନୁଷ୍ଠାନରେ ମହାମାରୀ ନିୟମ ପାଳନ ନେଇ ସମସ୍ତ ବ୍ୟବସ୍ଥା କରାଇବେ। ନମ୍ବର 15। ପୁଣି ଆସିଲା ବିଶ୍ୱକୁ ମହାମାରୀର ଆଉ ଏକ ଭାରିଏଣ୍ଟ। ମହାମାରୀର ମୁକାବିଲା କରିବାକୁ ସମଗ୍ର ବିଶ୍ୱରେ ଟିକାକରଣ ଚାଲିଥିବା ବେଳେ ଦକ୍ଷିଣ ଆଫ୍ରିକାରେ ମହାମାରୀର ଏପରି ଏକ ଭାରିଏଣ୍ଟ ଚିହ୍ନଟ ହୋଇଛି, ଯାହା ପୂର୍ବରୁ ଚିହ୍ନଟ ହୋଇଥିବା ସବୁ ଭାରିଏଣ୍ଟଠାରୁ ଅଧିକ ସକାରାତ୍ମକ। ଏପରିକି ଏହା ଉପରେ ଟିକାର କୌଣସି ପ୍ରଭାବ ପଡ଼ୁନଥିବା ଜଣାପଡ଼ିଛି ଏବଂ ଏହି ନାଁ ହୋଇଛି C12 ବୋଲି ନାମିତ କରାଯାଇଛି। ଏବଂ ଦକ୍ଷିଣ ଆଫ୍ରିକାର ଗବେଷକମାନେ କହିଛନ୍ତି ଯେ ଗତ ମେ ମାସରେ ଦକ୍ଷିଣ ଆଫ୍ରିକାରେ ପ୍ରଥମ ଥର ପାଇଁ ଏହି C12କୁ ଚିହ୍ନଟ କରାଯାଇଥିଲା। ନମ୍ବର 16। ଆସିଲା ପୁଣି ମୁଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଖବର। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଲୋକଙ୍କୁ କମ୍ ସୁଧରେ ଋଣ ଦେବାକୁ କହି ଲୋକଙ୍କୁ ଠକୁଛନ୍ତି। 13 ଜଣ ଠକଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସର ସାଇବର ସେଲ୍, ଯାହାକି ରାଜଧାନୀର ରୋହିଣୀଠାରେ ଏହି ଠକମାନଙ୍କୁ ଗିରଫ କରାଯାଇଛି। ତେବେ ଗିରଫମାନଙ୍କ ମଧ୍ୟରୁ 11 ଜଣ ମହିଳା ଏବଂ ଜଣେ ଯୁବକ ରହିଛନ୍ତି। ସେ ଗିରଫମାନଙ୍କ ଠାରୁ ଗୋଟିଏ HP laptop, 29 mobile phone, ଗୋଟିଏ ଲିନୋଭୋ ଲ୍ୟାପଟପ୍ ଏବଂ ଗ୍ରାହକଙ୍କ ସବିଶେଷ ତଥ୍ୟ ଲେଖାଯାଇଥିବା ଏକ register, order book, wifi dongle ଏବଂ ଅନ୍ୟାନ୍ୟ ସାମଗ୍ରୀ ଘଟଣାସ୍ଥଳରୁ ଜବତ କରାଯାଇଛି। ନମ୍ବର 17। ଏହିମାନଙ୍କର ଟିକସ ଛାଡ଼ କଲେ ରାଜ୍ୟ ସରକାର। ମୋଟରଯାନ ଟିକସ ଛାଡ଼ କଲେ ରାଜ୍ୟ ସରକାର, ଯାହାକି ଘରୋଇ ବସ୍ ଏବଂ ଶିକ୍ଷାନୁଷ୍ଠାନ ବସ୍ ଗୁଡ଼ିକର ଟିକସ ଛାଡ଼ କରାଯାଇଛି, ଯାହାକି ଅଗଷ୍ଟ ଏବଂ ସେପ୍ଟେମ୍ବର ମାସ ପାଇଁ ଟିକସ ଦେବେନି ବସ୍ ମାଲିକମାନେ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛି ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ। ତେବେ ଲକଡାଉନ୍ ପାଇଁ ବସ୍ ମାଲିକ କ୍ଷତି ସହିଥିବାରୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏବଂ ପୂର୍ବରୁ ନିଖିଳ ଓଡ଼ିଶା ବସ୍ ମାଲିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା 10 ଦଫା ଦାବିପତ୍ର, ଏହାକୁ ଗ୍ରହଣ କରିବା ପରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମାଲିକ ସଂଘର ସମସ୍ତ ଦାବି ଉପରେ ଆଲୋଚନା ହେବା ପରେ ଏହାକୁ ଧୀରେ ଧୀରେ ପୂରଣ କରିବାକୁ ରାଜ୍ୟ ସରକାର ସମୟ ନେଇଥିଲେ। ଏହାପରେ ବସ୍ ମାଲିକ ସଂଘ ବସ୍ ଚଲାଇବାକୁ ରାଜି ହୋଇଥିଲେ। ନମ୍ବର 18। ମଦ ଏବଂ ମାଂସ ବିକ୍ରି ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧ ଲଗାଇଲେ ଏହି ସରକାର। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବଡ଼ ଘୋଷଣା କରିଛନ୍ତି, ଯାହାକି ମଥୁରାରେ ମଦ ଏବଂ ମାଂସ କାରବାର ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଲେ ଏହି ସରକାର। ତେବେ ମଦ ଏବଂ ମାଂସ କାରବାର କରୁଥିବା ବ୍ୟବସାୟୀମାନଙ୍କୁ ଅନ୍ୟ କ୍ଷେତ୍ରରେ ବ୍ୟବସାୟ ଆରମ୍ଭ କରିବା ପାଇଁ ଅନୁରୋଧ କରିବା ସହ ସେମାନଙ୍କ ପାଇଁ ନୂଆ ଯୋଜନା ପ୍ରସ୍ତୁତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ବାର୍ଷିକରେ ଆୟୋଜିତ କାର୍ଯ୍ୟକ୍ରମରେ ଏପରି ଘୋଷଣା କରିଛନ୍ତି। ଏହା ସହ ସେ ମହାମାରୀକୁ ରକ୍ଷା ପାଇବା ପାଇଁ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ନିକଟରେ ପ୍ରାର୍ଥନା କରିଛନ୍ତି। ନମ୍ବର 19। ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ସମସ୍ତ କାଳିଆ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣଙ୍କ ପାଇଁ ଏହି ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଦେଖନ୍ତୁ, ଏହି ଯୋଜନାକୁ ନେଇ ବର୍ତ୍ତମାନ ଆପଣମାନେ ଯେଉଁ ୟୁଟ୍ୟୁବରୁ ନ୍ୟୁଜ୍ ଦେଖିବାକୁ ପାଉଥିବେ ଯେ ଆଜି ପଡ଼ିବ କାଳିଆ ଟଙ୍କା, କାଲି ପଡ଼ିବ କାଳିଆ ଟଙ୍କା, ତେବେ ଏହି ସମ୍ପୂର୍ଣ୍ଣ ଖବରଟି ଏହି ଫେକ୍ ଅଟେ ଏବଂ ଏହି ଯୋଜନାକୁ ନେଇ ଏବେ କିଛି ସେମିତି ସରକାରଙ୍କ ପକ୍ଷରୁ ଏହି ଯୋଜନାକୁ ନେଇ କିଛି ଅପଡ଼େଟ୍ ଆସିନାହିଁ। ସେଥିପାଇଁ ଆପଣମାନେ ଏବେ ବିଶ୍ୱାସ କରନ୍ତୁ ନାହିଁ। ଏବଂ ଆଜିଠାରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବାରୁ ଏହି ଯୋଜନାକୁ ନେଇ ପ୍ରସ୍ତାବ ଉପରେ ରାଜ୍ୟ ସରକାର ଘୋଷଣା କରିପାରନ୍ତି ଏବଂ ଏହି ଘୋଷଣା ହେଲେ ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ନମ୍ବର 20। ଆଜିଠାରୁ ମୌସୁମୀ ଅଧିବେଶନ। ଆଜିଠାରୁ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଏଥର ମୌସୁମୀ ଅଧିବେଶନରେ ବେଶ ସରଗରମ ହେବାର ସମ୍ଭାବନା ରହିଛି, ଯାହାକି ଅଧିବେଶନରେ ନୂଆ ନୂଆ ପ୍ରସଙ୍ଗର ଉଠିପାରେ ପ୍ରସ୍ତାବ ଏବଂ ନୂଆ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିବାକୁ ବିରୋଧୀ ପ୍ରସ୍ତୁତ ହେଉଛନ୍ତି ଏବଂ ସେହିପରି ବିରୋଧୀଙ୍କୁ ଜବାବ ଦେବା ପାଇଁ ସରକାର ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ତେବେ ବିଧାନସଭା ପରିସରରେ ଏଥିପାଇଁ 30 ପ୍ଲାଟୁନ୍ ଫୋର୍ସ ସହ 120 ଜଣ ଅଫିସରଙ୍କୁ ମୁତୟନ କରାଯାଇଛି ଏବଂ ନିଜେ ପୋଲିସ କମିଶନର ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଏବଂ ପୋଲିସ ଡିଜି ମଧ୍ୟ ବିଧାନସଭାରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବା କାର୍ଯ୍ୟକ୍ରମ କରିଛନ୍ତି। ନମ୍ବର 20। କୃଷକଙ୍କ ଆକାଉଣ୍ଟକୁ 6000 ଟଙ୍କା ବଦଳରେ ଆସିବ 12,000 ଟଙ୍କା। ଦେଶରେ କୃଷକଙ୍କୁ ଆଗାମୀ ଦିନରେ ଖୁସି ଖବର ମିଳିପାରେ, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ମିଳୁଥିବା ଟଙ୍କା ଦ୍ୱିଗୁଣା କରିବାକୁ ଯାଉଛନ୍ତି ସରକାର। ତେବେ ମିଳିଥିବା ଖବର ମୁତାବକ କୃଷକଙ୍କୁ ବାର୍ଷିକ 6000 ଟଙ୍କା ବଦଳରେ 12,000 ଟଙ୍କା ମିଳିବ। ଅର୍ଥାତ୍ କୃଷକମାନଙ୍କୁ ପ୍ରତି 4 ମାସରେ ଦିଆଯାଉଥିବା 2000 ଟଙ୍କା ବଦଳରେ ସେମାନଙ୍କୁ 4000 ଟଙ୍କା ଦିଆଯିବ। ତେବେ ମିଡ଼ିଆ ରିପୋର୍ଟ ମୁତାବକ ବିହାର କୃଷି ମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ ଏ ବିଷୟରେ ଦିଲ୍ଲୀର କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ସାକ୍ଷାତ କରିଥିଲେ ଏବଂ ବିହାର କୃଷି ମନ୍ତ୍ରୀ ମୁତାବକ ସରକାର ପିଏମ୍ କିଷାନ ସମ୍ମାନ ନିଧି ରାଶିକୁ ଦ୍ୱିଗୁଣା କରିବେ। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି।